ଗିବଲି ଫଟୋ ପାଇଁ ଏବେ ଚର୍ଚ୍ଚାରେ ଅନୁଭବ ଓ ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗିବଲି ଆପ୍ଲିକେସନ୍ ଏବେ ସାରା ଭାରତରେ ଟ୍ରେଣ୍ଡିଂରେ ରହିଛି, ଯେଉଁଠି ଲୋକମାନେ ନିଜର କାର୍ଟୁନ୍ ଭିଡ଼ିଓ କରି ବା ନିଜର କାର୍ଟୁନ୍ ଫଟୋ କରି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ତ ଏଭଳି ପରିସ୍ଥିତିରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ଗିବଲି ଆର୍ଟ ଦ୍ୱାରା ଫଟୋ ବାହାର କରାଯାଇଥିଲା, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଇଭଳି ଫଟୋ ଏବେ ଜାଗୃତି ଓ ଅନୁଭବଙ୍କର ଗିବଲି ଦର୍ଶାଇଥିବାର ନଜର ଆସିଛି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅନୁଭବ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଏହା ପୂର୍ବରୁ ବର୍ଷାଙ୍କୁ ବିବାହ କରିଥିଲେ ଅନୁଭବ ମହାନ୍ତି। ତାହେଲେ ଗିବଲି ଆପ୍ଲିକେସନ ଦ୍ୱାରା ଅନୁଭବ ଓ ଜାଗୃତିଙ୍କ ଫଟୋକୁ ଏହିଭଳି ଭାବେ ପରିବର୍ତ୍ତନ କରି ଗିବଲି ଆର୍ଟ ଦର୍ଶାଇଥିବାର ଦେଖାଦେଇଛି, ଯାହାକି ଏବେ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ଅନୁଭବଙ୍କ ଭଲ ପାଇବାରେ ପଡ଼ିବା ପରେ ନିଜ ରାଜ୍ୟ ଛାଡ଼ି, ନିଜ ଚାକିରି ଛାଡ଼ି, ନିଜ ଭାଷା ଭଲ ପାଉଥିବା ଭାଷାକୁ ଛାଡ଼ି ଏବେ ଓଡ଼ିଆ ଶିଖୁଥିବାର ନଜର ଆସିଛନ୍ତି। ସବୁକିଛି ଛାଡ଼ି ସେ ଏବେ ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଗୃତି ଶୁକ୍ଳାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ମଧ୍ୟପ୍ରଦେଶର ଝିଅ ଅଟନ୍ତି, ଦିଲ୍ଲୀରେ ଚାକିରି କରିଥିଲେ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଅନୁଭବଙ୍କ ପାଇଁ ସେ ସବୁ କିଛି ଛାଡ଼ି ଅନୁଭବଙ୍କ ଘରେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି ଆଉ ଅନୁଭବଙ୍କ ପାଇଁ ସେ ଓଡ଼ିଆରେ କଥା କହିବା ଶିଖୁଛନ୍ତି ଆଉ ଓଡ଼ିଆରେ କଥାବାର୍ତ୍ତା କରିବା ବୁଝି ମଧ୍ୟ ପାରୁଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ଗିବଲି ଆର୍ଟରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଏଭଳି ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଅଧିକ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଅଧିକ ପସନ୍ଦ ନା ବର୍ଷାଙ୍କ ସହିତ ଅନୁଭବ ମହାନ୍ତିଙ୍କ ଯୋଡ଼ି ଅଧିକ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।